ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଆପଣଙ୍କ ୟୋନୋ ଆପ୍ଲିକେସନରେ ଗୋଟିଏ ନୂଆ UPI ID create କରିପାରିବେ। UPI profile ବା UPI ID ଯଦି ଆପଣ ଆପଣଙ୍କ ୟୋନୋ ଆପ୍ଲିକେସନରେ କରିଦେଉଛନ୍ତି, ତାହେଲେ ଯେକୌଣସି ମୋବାଇଲ ନମ୍ବର ହେଉ କିମ୍ବା ଯେକୌଣସି QR code ହେଉ, ଆପଣ ଡାଇରେକ୍ଟ ଆପଣଙ୍କ ୟୋନୋ ଆପ୍ଲିକେସନରେ ସ୍କାନ୍ କରିକି ପଇସା ମଧ୍ୟ ପେମେଣ୍ଟ କରିପାରିବେ ବା ପଇସା ପଠାଇ ପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ UPI ID create କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଜାଣିବା ଆପଣ କେମିତି ୟୋନୋ ଆପ୍ରେ UPI ID create କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ୟୋନୋ SBI ଆପ୍ଲିକେସନରେ UPI ID create କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ୟୋନୋ ଆପ୍ଲିକେସନଟି ଓପନ୍ କରିବା ପାଇଁ ପଡ଼ିବ। So please open your YONO application, log in using your MPIN. ତାପରେ ଅନ୍ the home screen ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ୟୋନୋ ପେ। ସେଇ ୟୋନୋ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ଭୀମ୍ UPI। ଦେଖନ୍ତୁ, ଭୀମ୍ UPI ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। So click on that. Then ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଯଦି ଆପଣ ପ୍ରିଭିୟସଲି UPI ID use କରୁଥିଲେ, ତାହେଲେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। Otherwise you will get one option, create new UPI profile. ତ ସେ ଯାହା ହଉ, ଆମେ ବର୍ତ୍ତମାନ କ୍ରିଏଟ୍ ନ୍ୟୁ UPI profile କରିବା। So please click on create new UPI profile. Then again ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ create or retrieve UPI profile. Then ଯଦି ଆପଣ ଡୁଆଲ୍ ସିମ୍ ୟୁଜ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର୍ଡ ହୋଇଥିବା ସିମ୍ଟିକୁ ସିଲେକ୍ଟ କରନ୍ତୁ। In our case we are using SIM 2 on the bank. ତ ଆମେ ସିମ୍ 2ଟି ସିଲେକ୍ଟ କରିବୁ। ମନେ ରଖନ୍ତୁ, ଏଠି ଆପଣଙ୍କୁ ସେଇ ସିମ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ ଯେଉଁ ସିମ୍ଟି ଆପଣ ବ୍ୟାଙ୍କରେ ଦେଇଛନ୍ତି। ସେଇ ସିମ୍ଟି ସିଲେକ୍ଟ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହେବ। ଆପଣଙ୍କର ଚାର୍ଜେସ୍ ମଧ୍ୟ ଏଠି କଟିପାରେ। ଯେମିତିକି ଦେଖିପାରୁଛନ୍ତି, 1.50 ପଇସା ଆମର କଟିଛି, ମିନ୍ସ 1.5 ଟଙ୍କା କଟିଯାଇଛି SMS କଷ୍ଟ। ତ ମୋବାଇଲ ନମ୍ବରଟି ଭେରିଫାଇ ହୋଇଯିବା ପରେ ଏଠି ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆପଣଙ୍କୁ ରିଭେରିଫାଇ ଡିଭାଇସ୍ ପଚରାଯିବ। ସେଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ସିଲେକ୍ଟ ଆକାଉଣ୍ଟ ନମ୍ବର। ତ ସେଇ ସିଲେକ୍ଟ ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଖାଯିବ ଆଉ ସେ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ। Just tap on it. ତାପରେ ଟଚ୍ କରିଦିଅନ୍ତୁ, ଆପଣଙ୍କର ଆକାଉଣ୍ଟଟି ସିଲେକ୍ଟ ହୋଇଯିବ। ଦେନ୍ ଏଠି ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିବ next. So please click on the next. Next ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଏଠି ଆପଣଙ୍କୁ ଆପଣଙ୍କର UPI ପିନ୍ଟି ଏଣ୍ଟର କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଫର୍ ସିକ୍ୟୁରିଟି ରିଜନ୍ ଆପଣ ଟ୍ରାଞ୍ଜାକ୍ସନ୍ UPI pin ବଗେରା ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ରେ ରେକର୍ଡ଼ ହେଉନି। ସୋ UPI pin ପଚରାଯିବ। So enter your UPI PIN here. ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର UPI pin ହଉ, ଏମ୍ ପିନ୍ ହଉ, OTP ହଉ, ଯେକୌଣସି ସେନ୍ସିଟିଭ୍ ଡାଟା ହଉ, ଆପଣ କାହା ସହିତ ସେୟାର କରନ୍ତୁ ନାହିଁ, ଆପଣ ନିଜେ ତାକୁ ୟୁଜ୍ କରନ୍ତୁ। UPI ପିନ୍ଟି ଏଣ୍ଟର କଲା ପରେ ଏଠି ଆପଣଙ୍କର ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, "You have successfully verified UPI PIN." ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ on your screen. So simply ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Click on okay. ଆଉ ଆପଣଙ୍କର UPI ID successfully create ହୋଇଯାଇଛି ଦର୍ଶକ ବନ୍ଧୁ। ତ ନେକ୍ସଟ ଆପଣଙ୍କର UPI ID ଦେଖିବା ପାଇଁ ହେଲେ ଆପଣ ଏଠି ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ manage. So click on the manage. ତ ଏଠି ଦେଖନ୍ତୁ, ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଡିଟେଲ୍ସ ଅନ୍ the top. ଟପ୍ରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର @SBI ଲେଖା ମିଳିଯିବ କିମ୍ବା ଆପଣଙ୍କ କେସ୍ରେ କୌଣସି ଗୋଟେ ୟୁନିକ୍ ID ଦିଆଯାଇଥିବ। ତ ସେଇ IDଟି ହେଉଛି ଆପଣଙ୍କର UPI ID। ତ ଏଠାରେ ଆମେ ସକ୍ସେସଫୁଲି ଆମର ୟୋନୋ SBIରେ UPI IDଟି କ୍ରିଏଟ୍ କରିଦେଇଛନ୍ତି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ଆପଣଙ୍କ ୟୋନୋ ଆପ୍ଲିକେସନରେ ଗୋଟିଏ ନୂଆ UPI ID ବା ନୂଆ UPI profile create କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ଆପଣ କେମିତି ଯେକୌଣସି ମୋବାଇଲ ନମ୍ବର ହେଉ କିମ୍ବା ଯେକୌଣସି QR code ହେଉ, ସ୍କାନ୍ କରିକି ପଇସା କେମିତି ସେଣ୍ଡ କରିବେ ଫ୍ରମ୍ your YONO application. ତ ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe and hit the bell icon. ଆଉ ଯଦି ଏ ଭିଡ଼ିଓ ରିଲେଟେଡ୍ ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ଜରିଆରେ ମଧ୍ୟ ପଚାରିପାରିବେ ଦର୍ଶକ ବନ୍ଧୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।